ବଡ଼ ହଉ, ପଞ୍ଚାୟତ ହଉ କି ଅର୍ବାନ ହଉ କି କୋଅପରେଟିଭ୍ ହଉ କି ଯେକୌଣସି ଇଲେକ୍ସନ୍ ଗୋଟେ ଚ୍ୟାଲେଞ୍ଜ। ଖାସ କରି ଯେତେବେଳେ ବାଇ ଇଲେକ୍ସନ୍ ହେଉଛି, ନିଶ୍ଚିତ ଭାବରେ ସେଇଟା ଚ୍ୟାଲେଞ୍ଜ ରୁହେ ସଦାବେଳେ। ଏଇଥିପାଇଁ କି ବିଜୁ ଜନତା ଦଳର ମାନେ ସଭାପତିଙ୍କ ପାଖରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ଆମେ କେବେ ବି କୌଣସି ବାଇ ଇଲେକ୍ସନକୁ ଆମେ ହେୟଜ୍ଞାନ କରିନାହୁଁ। ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ଇତିହାସ ଭିତରେ ଆପଣ ଦେଖିବେ, ଆମେ ସମସ୍ତ ବାଇ ଇଲେକ୍ସନକୁ ନିଷ୍ଠାପର ସହ ଲଢ଼ୁ ଏବଂ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତେ ଆମେ ଜୋର ଦେଇଥାଉ। ତେଣୁ ଇଏ ଇଲେକ୍ସନକୁ ମଧ୍ୟ ଆମେ ସେଇ ଧାରାବାହିକ ଭାବରେ କୌଣସି ସିଲାକ ନ ଦେଇକି, କୌଣସି ଢିଲା ନ ଦେଇକି ଆମେ ଯେମିତି ରୀତିମତ ଲଢ଼ିବା କଥା ବିଜୁ ଜନତା ଲଢ଼େ, ଠିକ୍ ସେଇଭଳି ଭାବରେ ଲଢ଼ିବୁ।
ରାଜୁ ଦାସ କିଛି ଫରକ ପଡ଼ିବ?
କିଏ ଫରକ ପଡ଼ିବ ନ ପଡ଼ିବ ସେଇଟା ସମୟ କହିବ। ମୁଁ ଯେଉଁ କଥା ଆପଣଙ୍କୁ ସ୍ପଷ୍ଟ ଆକାରରେ କହିଲି କି ଆମେ ବଡ଼ ବଡ଼ ଚ୍ୟାଲେଞ୍ଜକୁ ଅତୀତରେ ମଧ୍ୟ ଫେସ୍ କରିଛୁ ଏବଂ ତା ମଧ୍ୟ ଲେଖା ଆପଣଙ୍କ ପାଖରେ ଅଛି ବା ଆପଣ ତାକୁ ମଧ୍ୟ କଭର କରିଛନ୍ତି। ସେ ବିଜୟପୁର କଥା କୁହନ୍ତୁ କି ଅନ୍ୟ ଯେକୌଣସି କଥା କୁହନ୍ତୁ କି ବାଲେଶ୍ୱର କଥା କୁହନ୍ତୁ, ସବୁ ଚ୍ୟାଲେଞ୍ଜକୁ ଆମେ ଗ୍ରହଣ କରୁଛୁ। ତେଣୁ ଏଇଟା ବି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ, ଆମେ ଗ୍ରହଣ କରିବୁ, ନିଶ୍ଚିନ୍ତ ଭାବରେ ଜିତିକି ଆସିବୁ। ନା, ମୁଁ ଖାଲି ଏତିକି କହିବି, ମୋ ନିଶ୍ଚିତ ଭାବରେ ଆମ ପାଇଁ ବହୁତ ଖୁସି କି ଆମ ସଭାପତି, ଆମର ଅତି ପ୍ରିୟ ନେତା, ଓଡ଼ିଶାର ଜନପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ମୁଁ କେବଳ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ରଖିବି କି ତାଙ୍କୁ ଦୀର୍ଘାୟୁ କରନ୍ତୁ, ଆରୋଗ୍ୟ ରଖନ୍ତୁ ଏବଂ ଓଡ଼ିଶା ପ୍ରଗତିକୁ ସେ ଯେଉଁଭଳି ଭାବରେ ଦିଗ୍ଦର୍ଶନ ଦେଇଛନ୍ତି ସେଇଟା ଆଗକୁ ଦେଇ ଚାଲନ୍ତୁ। ୟା ଦ୍ୱାରା ହିଁ ସମସ୍ତଙ୍କର ମଙ୍ଗଳ। ନିଶ୍ଚିନ୍ତ ଭାବରେ ଏଇଟା ଆମେ ତାଙ୍କ ଦଳର ବିଧାୟକ ହିସାବରେ, ମନ୍ତ୍ରୀ ହିସାବରେ ଏବଂ ଓଡ଼ିଶାର ନାଗରିକ ହିସାବରେ ମଧ୍ୟ ମୁଁ ଗର୍ବିତ କି ମୋ ମୁଖ୍ୟମନ୍ତ୍ରୀ, ମୋ ଦଳର ନେତା, ମୋ ନେତା ଆଜି ସାରା ଓଡ଼ିଶା ନୁହଁ ସାରା ବିଶ୍ୱରେ ଚର୍ଚ୍ଚିତ ହେଉଛି। ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଛନ୍ତି ଏବଂ ନୂଆ ପରିଚୟ ସୃଷ୍ଟି କରିଛନ୍ତି, ସେଥିପାଇଁ ଆମେ ଗର୍ବିତ। ବାହାରୁ ଆସୁ, ବାହାରୁ ଅର୍ଥ ପୁଞ୍ଜିନିବେଶ ହେଉ ଓଡ଼ିଶାରେ ଏବଂ ଓଡ଼ିଶାର ଅର୍ଥ ବ୍ୟବସ୍ଥା ସୁଦୃଢ଼ୀକରଣ ହେବା ସାଙ୍ଗେ ସାଙ୍ଗେ ଆମ ଏଠି ମାନେ ଯୁବପିଢ଼ିର ମଧ୍ୟ ଉତ୍ତର ଉନ୍ନତି ହେଉ, ଏଇଟା ରାଜ୍ୟ ସରକାର ଚାହାନ୍ତି। ଏବଂ ଷଷ୍ଠ ସଂସ୍କରଣ ଏହାର ଯେଉଁଟା ହେଉଛି ମେକ୍ ଇନ୍ ଓଡ଼ିଶାର ଏ ବର୍ଷର, ସେଇଟା ବର୍ତ୍ତମାନ ହାଇଦ୍ରାବାଦରେ ଅନୁଷ୍ଠିତ ହେବାକୁ ଯାଉଛି 17 ତାରିଖ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଦେହରେ ଯୋଗ ଦେବାର ଅଛି ଏବଂ ବିଭିନ୍ନ କ୍ଷେତ୍ର ହେଉ, ଟେକ୍ସଟାଇଲ୍ ହେଉ, ଆପଣଙ୍କର ସଫ୍ଟୱେର୍ ହେଉ, ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର ହେଉ, ଆଉ ଆପଣଙ୍କ ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ ହେଉ, ଏଭଳି ଅନେକ ସେକ୍ଟର ବିଷୟରେ ସେଠି ଆଲୋଚନା ହେବ ଏବଂ ଅନେକ ଲୋକ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି ଆମର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ୱାନ୍ ଟୁ ୱାନ୍ରେ ଭେଟିବା ପାଇଁ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଯେଉଁ 5ଟା ସଂସ୍କରଣ ହୋଇସାରିଛି ଦୁବାଇ ପାଖରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା, ତା ଦେହରେ ମଧ୍ୟ ଯେତିକି ଉତ୍ସାହ ଲୋକ ଦେଖାଉଛନ୍ତି, ୟାର ଆପଣ ଚିତ୍ର ଦେଖିପାରିବେ ଯେତେବେଳେ 30 ନଭେମ୍ବରରୁ 4 ଡିସେମ୍ବର ଯେତେବେଳେ ଫାଇନାଲି ମେକ୍ ଇନ୍ ଓଡ଼ିଶାର ମେନ୍ କାର୍ଯ୍ୟକ୍ରମଟା, ମୂଳ କାର୍ଯ୍ୟକ୍ରମ ଯେତେବେଳେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ, ସେତେବେଳେ ଏ ଯେତିକି ଜାଗାରେ ଆମେ ବୁଲିଲୁ ଏ ସମସ୍ତ ଲୋକ ଏଠି ଆସି ପହଞ୍ଚିବେ। ଇନ୍ the mean time, ଇତି ମଧ୍ୟ ଭିତରେ ଯାହା ଆମେ ପ୍ରସ୍ତାବ ଆମ ପାଖକୁ ଆସୁଛି, ତାହେଲେ ଅନେକ ଲୋକ ଆସିକି ମଧ୍ୟ ଓଡ଼ିଶା ବୁଲିକି ଯାଉଛନ୍ତି। ଆମେ ତାଙ୍କୁ କହୁଛୁ ଆପଣ ଆସନ୍ତୁ, କ୍ଷେତ୍ର ନିଜେ ଦେଖନ୍ତୁ, ପରିବେଶ ନିଜେ ଦେଖନ୍ତୁ ଏବଂ ଯେଉଁଟା ଆପଣଙ୍କୁ ପସନ୍ଦ କରୁଛୁ ତାପରେ ସେଇ ହିସାବରେ ଆମ ସାଙ୍ଗରେ ଆଲୋଚନା କରନ୍ତୁ। ତ ଏଭଳି ଅନେକ ଜିନିଷ ହେଉଛି। ମଝି ମଝିରେ ମଧ୍ୟ ଆପଣ ଗଣମାଧ୍ୟମରେ ପଢ଼ୁଥିବେ, ରାଜ୍ୟ ସରକାର ଏତେ ହଜାର କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ଦେଲେ, ଏତେ ହଜାର କୋଟି ଟଙ୍କା ପ୍ରକଳ୍ପ ମଞ୍ଜୁରୀ ଦେଲେ। ସେଇଟା ଗୋଟେ ନିରନ୍ତର ଧାରାବାହିକ ପ୍ରକ୍ରିୟା ଚାଲିଛି।